Hello my dear friends, this is Harekrushna Mallick from Political Science classes. ଆଜି ଆମେ ପିରିୟଡ଼ରେ ଦେଖିବା ଯେ ସଂଘୀୟ ରାଷ୍ଟ୍ର କ'ଣ ଆଉ ଐକିକ ରାଷ୍ଟ୍ର କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ଆମେ ଲାଷ୍ଟ ପିରିୟଡ଼ରେ ରାଜନୈତିକ ଦଳ ବିଷୟରେ ପଢ଼ିଥିଲେ, ଜାତୀୟ ରାଜନୈତିକ ଦଳ ଆଉ ଆଞ୍ଚଳିକ ରାଜନୈତିକ ଦଳ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବାକୁ ଯାଉଛନ୍ତି ଯେ ସଂଘୀୟ ରାଷ୍ଟ୍ର କ'ଣ ଆଉ ଐକିକ ରାଷ୍ଟ୍ର କ'ଣ। ଦେଖ ଯେ ଆମ ପୃଥିବୀରେ ଯେତିକି ରାଷ୍ଟ୍ର ଅଛି, ପୃଥିବୀରେ ପାଖାପାଖି 200 300 ପାଖାପାଖି ରାଷ୍ଟ୍ର ଅଛି ପୃଥିବୀରେ। ହଁ, ତ ପାଖାପାଖି ଯେତିକି ରାଷ୍ଟ୍ର ଅଛି ସବୁ ରାଷ୍ଟ୍ରକୁ କ୍ଷମତାର ବଣ୍ଟନ ଦୃଷ୍ଟିରୁ, ଯେ କ୍ଷମତାର ବିକେନ୍ଦ୍ରୀକରଣ ଆଉ କ୍ଷମତାର କେନ୍ଦ୍ରୀକରଣ ଦୃଷ୍ଟିରୁ ପ୍ରତ୍ୟେକ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ସଂଘୀୟ ରାଷ୍ଟ୍ର ଆଉ ଗୋଟେ ହେଲା ଐକିକ ରାଷ୍ଟ୍ର। ଯେତିକି ପୃଥିବୀରେ ଯେତେ ଗୁଡ଼ିଏ ରାଷ୍ଟ୍ର ଅଛି ସମସ୍ତ ରାଷ୍ଟ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଐକିକ ରାଷ୍ଟ୍ର ନହେଲେ ଗୋଟେ ସଂଘୀୟ ରାଷ୍ଟ୍ର। କାହା ଦୃଷ୍ଟିରୁ? କ୍ଷମତାର ବିକେନ୍ଦ୍ରୀକରଣ ଦୃଷ୍ଟିରୁ, କ୍ଷମତାର ବଣ୍ଟନ ଦୃଷ୍ଟିରୁ, କ୍ଷମତାର ବିକେନ୍ଦ୍ରୀକରଣ ଆଉ କ୍ଷମତାର କେନ୍ଦ୍ରୀକରଣ ଦୃଷ୍ଟିରୁ। ଦେଖ କେୟାରଫୁଲି ଦେଖ ଯେ କ୍ଷମତାର କେନ୍ଦ୍ରୀକରଣ ଆଉ ବିକେନ୍ଦ୍ରୀକରଣ, କେନ୍ଦ୍ରୀକରଣ ବିକେନ୍ଦ୍ରୀକରଣ କ'ଣ? ମୋ କଥା ଟିକେ ଶୁଣ। ଯେ ଆମେ ଜାଣିଛନ୍ତି ଆମର ଯେଉଁ ରାଷ୍ଟ୍ରରେ ଦୁଇ ପ୍ରକାରର ସରକାର ଥାନ୍ତି, ନହେଲେ ଗୋଟେ ପ୍ରକାରର ସରକାର ଥାନ୍ତି। କ'ଣ କ'ଣ? ଆମ ଭାରତ ଏକ୍ଜାମ୍ପଲ୍ ନେଇଯିବା। ଆମ ଭାରତରେ ଦୁଇ ପ୍ରକାରର ସରକାର ଦେଖାଯାଆନ୍ତି। ଗୋଟେ ହେଲା କ'ଣ ନା ଗୋଟେ କେନ୍ଦ୍ର ସରକାର ଆଉ ଗୋଟେ ହେଲା ରାଜ୍ୟ ସରକାର। ହଁ କି ନା? ହଁ, ଭାରତରେ ଦୁଇ ପ୍ରକାର ସରକାର ଦେଖାଯାଆନ୍ତି, ଗୋଟେ ହେଲା କେନ୍ଦ୍ର ସରକାର, ଗୋଟେ ହେଲା ରାଜ୍ୟ ସରକାର। ସେଇଭଳି ପ୍ରାୟ ଅଧିକାଂଶ ରାଷ୍ଟ୍ରରେ ଦୁଇ ପ୍ରକାରର ସରକାର ଦେଖାଯାଆନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର। ଆଉ ଏମିତି କିଛି ରାଷ୍ଟ୍ର ଅଛି ଯେଉଁଠି କେବଳ ଗୋଟିଏ ମାତ୍ର ସରକାର ଦେଖାଯାଏ, କେନ୍ଦ୍ର ସରକାର, ସେଠି ରାଜ୍ୟ ସରକାର ଦେଖାଯାଆନ୍ତି ନାହିଁ। ତ ସେଇ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମଧ୍ୟରେ କ'ଣ ହୁଏ? କ୍ଷମତା ବଣ୍ଟନ ହୁଏ। ଦେଖ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ କ'ଣ ହୁଏ ନା କ୍ଷମତା ବଣ୍ଟନ ହୁଏ। ସେ ଯେଉଁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହୁଏ, ସେଇ ଯେଉଁ ରାଷ୍ଟ୍ରରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରନ୍ତି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିମିଶି କାମ କରନ୍ତି, ପରସ୍ପର ମଧ୍ୟରେ କ୍ଷମତାକୁ, ପରସ୍ପର ମଧ୍ୟରେ ପାୱାରକୁ ବାଣ୍ଟିକି କାମ କରନ୍ତି, କାର୍ଯ୍ୟ କରିଥାନ୍ତି, ସେଇ ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ସଂଘୀୟ ମାନେ କ'ଣ? ସଂଘୀୟ ମାନେ କ'ଣ? ଏକାଠି। ଏ ଯେଉଁ ସଂଘୀୟ ଯେଉଁ ଟର୍ମ, ସଂଘୀୟ ରାଷ୍ଟ୍ର ବା ରାଷ୍ଟ୍ରସଂଘ, ଇଏ ଆସିଛି କେଉଁଠୁ ନା ଫେଡେରେସନ, ଫୋଏଡସ୍ ଟର୍ମରୁ ଆସିଛି। କେଉଁ ଟର୍ମରୁ ଆସିଛି? ଫୋଏଡସ୍। ଏ ଯେଉଁ ଫେଡେରେସନ ଅଛି ଇଏ ଆସିଛି ଇଂରାଜୀ ଶବ୍ଦ, ସରି ଲାଟିନ୍ ଶବ୍ଦ ଫୋଏଡସ୍ରୁ। ଏ ଯେଉଁ ସଂଘୀୟର ଇଂରାଜୀ ହେଲା ଫେଡେରେସନ, ସଂଘୀୟ ରାଷ୍ଟ୍ରର ଇଂରାଜୀ ହେଲା ଫେଡେରେସନ। ତ ସେ ଯେଉଁ ଫେଡେରେସନଟା ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି। କେଉଁଠୁ ଆସିଛି? ଲାଟିନ୍ ଶବ୍ଦ ଫୋଏଡସ୍। ଫୋଏଡସ୍ ମାନେ ଏକ ଜାତି ବା ଏକତ୍ରିତ ହେବା। ଓକେ, ଫୋଏଡସ୍ରୁ ଆସିଛି। ହଁ କି ନା? ଫୋଏଡସ୍ ମାନେ ହେଲା ସଂଘୀୟ ରାଷ୍ଟ୍ର। ଫୋଏଡସ୍ର ଅର୍ଥ ହେଲା କ୍ଷମତାକୁ ବଣ୍ଟନ କରିବା। ଆଇଛି କେଉଁ ଶବ୍ଦରୁ? ଫୋଏଡସ୍। କ'ଣ ନା କ୍ଷମତାକୁ ବଣ୍ଟନ। ଫୋଏଡସ୍ ଅର୍ଥ ହେଉଛି କ୍ଷମତା ବଣ୍ଟନ, କ୍ଷମତା ବଣ୍ଟନ କରିବା, ପାୱାରକୁ ଡିଷ୍ଟ୍ରିବ୍ୟୁସନ କରିବା। ଓକେ, ତାହେଲେ କ୍ଷମତା ବଣ୍ଟନ ଫୋଏଡସ୍ ଶବ୍ଦରୁ ଆସିଛି କିଏ ନା ସଂଘୀୟ ରାଷ୍ଟ୍ର, ବା ଏହାକୁ ଆମେ ନେଇପାରିବା ଇଏ ହେଲା ସଂଘୀୟ, ହେଲା ସଂଘୀୟ ମିନ୍ସ ଏକ ଜାତି, ଏକ ଜାତି, ଏକ ସଂଘ। ଓକେ, ତ ଛାଡ଼। ତାହେଲେ ଆମେ ଦେଖିଲେ ଏଇ ଯେଉଁ କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଯଦି କୌଣସି ଏକ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ଯଦି କ୍ଷମତାକୁ ବଣ୍ଟନ କରାଯାଇଛି, ତାହେଲେ ଏଠି କେନ୍ଦ୍ର ସରକାର କିଛି କ୍ଷମତାର ଅଧିକାରୀ, ରାଜ୍ୟ ସରକାର କିଛି କ୍ଷମତାର ଅଧିକାରୀ, ଦୁଇ ଜଣ ମିଶିକି କ'ଣ କରୁଛନ୍ତି? ଶାସନ କରୁଛନ୍ତି, ତାହାକୁ ବା ସେହି ରାଷ୍ଟ୍ରକୁ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ସଂଘୀୟ ରାଷ୍ଟ୍ର କହିଲେ କ'ଣ? ଦେଖ କେୟାରଫୁଲି ମୋ କଥା ଶୁଣ। ସଂଘୀୟ ରାଷ୍ଟ୍ର ଫୋଏଡୋସରୁ ଆସିଛି, ଲାଟିନ୍ ଶବ୍ଦ ଫୋଏଡୋସରୁ ଆସିଛି। ତ ଏ ଯେଉଁ ସଂଘୀୟ ରାଷ୍ଟ୍ର ହେଉଛି ସେହି ରାଷ୍ଟ୍ରକୁ ବୁଝିବା। ସଂଘୀୟ ରାଷ୍ଟ୍ର କହିଲେ ଆମେ ସେହି ରାଷ୍ଟ୍ରକୁ ବୁଝିବା ଯେଉଁ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିମିଶି ଶାସନ ଦାୟିତ୍ୱ ଗ୍ରହଣ କରିଥାନ୍ତି, ଯେଉଁ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ, ସେଠି କେନ୍ଦ୍ର ସରକାର ମନମୁଖୀ ଶାସନ ଚଲାଏ ନାହିଁ କି ରାଜ୍ୟ ସରକାର ମନମୁଖୀ ଶାସନ ଚଲାନ୍ତି ନାହିଁ, ତାମାନେ ଦୁଇ ଜଣ ମିଳିମିଶିକି ଶାସନ ଚଳାନ୍ତି, ସେଇଟାକୁ କୁହାଯାଏ କି ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର। ହଁ କି ନା ମୋତେ କୁହ? ୟେସ୍ ଅର୍ ନୋ? ଦେଖ, ତାହେଲେ ଯଦି ପଚାରେ ସାର୍ ଏକୁ ଯଦି ସଂଘୀୟ ରାଷ୍ଟ୍ର କୁହାଯାଏ, ଯଦି ଏଠି କେନ୍ଦ୍ର ଆଉ ରାଜ୍ୟ ମିଳିମିଶିକି କରନ୍ତି, ତାହେଲେ ଐକିକ ରାଷ୍ଟ୍ର କ'ଣ? ସିମ୍ପଲ, ଯେଉଁ ରାଷ୍ଟ୍ରରେ କେବଳ କେନ୍ଦ୍ର ସରକାର ସମସ୍ତ କ୍ଷମତାକୁ ଉପଭୋଗ କରେ। ଦେଖ, ପିଲାମାନଙ୍କର କିଛି ଏଠି ଡାଉଟ୍ ହେଇଯାଏ, ସାର୍ ଐକିକ ରାଷ୍ଟ୍ର ମାନେ କ'ଣ?
କେବଳ ସେଠି କେନ୍ଦ୍ର ସରକାର ଥାଏ? ଦେଖ ମୋ କଥା, କେନ୍ଦ୍ର ସରକାର କେବଳ ଥାଏ ନୁହେଁ, ସେଠି ରାଜ୍ୟ ସରକାର ଥାଇପାରେ, କିନ୍ତୁ ସମସ୍ତ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ ଥାଏ। ତାମାନେ ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାର ହେଉଛନ୍ତି ଭଗବାନ। କେନ୍ଦ୍ର ସରକାର ଯାହା କହିବେ ସେଇଆ। କେନ୍ଦ୍ର ସରକାରଙ୍କ ହାତରେ ସମସ୍ତ କ୍ଷମତା ନ୍ୟସ୍ତ ଥାଏ। ସେଠି ରାଜ୍ୟ ସରକାର ଥାଆନ୍ତୁ କି ନଥାନ୍ତୁ, ରାଜ୍ୟ ସରକାର ଥିଲେ ବି କେନ୍ଦ୍ର ସରକାର ସମସ୍ତ କ୍ଷମତା ଉପଭୋଗ କରନ୍ତି, ରାଜ୍ୟ ସରକାର ନଥିଲେ ବି କେନ୍ଦ୍ର ସରକାର ସମସ୍ତ କ୍ଷମତା ଉପଭୋଗ କରନ୍ତି। ହଁ ନା ନା? ଯେଉଁ ରାଷ୍ଟ୍ରରେ କେନ୍ଦ୍ର ସରକାର ସମସ୍ତ କ୍ଷମତାକୁ ନିଜ ହାତରେ ରଖିଥାନ୍ତି, ସେଇ ରାଷ୍ଟ୍ରକୁ ଐକିକ ରାଷ୍ଟ୍ର କୁହାଯାଏ। ଯେଉଁ ରାଷ୍ଟ୍ରରେ କ୍ଷମତାର, ପାୱାରର କେନ୍ଦ୍ରୀକରଣ ହେଇଥାଏ, ତାହେଲେ ଐକିକ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ହୋଇଥାଏ। କ୍ଷମତାର କେନ୍ଦ୍ରୀକରଣ ମାନେ ଠୁଳ, ଗୋଟିଏ ଜାଗାରେ କ୍ଷମତା ଠୁଳ ହେଇଥାଏ, ଗୋଟିଏ ଜାଗାରେ କ୍ଷମତାକୁ ଏକାଠି କରିକି ରଖାଯାଇଥାଏ। ସେ ଜାଗାଟା କୋଉଠି? ଏଇ ଐକିକ ରାଷ୍ଟ୍ର, କେନ୍ଦ୍ର ସରକାର। ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାରଙ୍କ ପାଖରେ ସମସ୍ତ କ୍ଷମତା ଠୁଳ ହେଇକି ଥାଏ। କେଉଁ ରାଷ୍ଟ୍ରରେ? ଐକିକ ରାଷ୍ଟ୍ରରେ। ସେଭଳି ସଂଘୀୟ ରାଷ୍ଟ୍ରରେ କ୍ଷମତା ଠୁଳ ହେଇକି ନଥାଏ, ଏଠି କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ। ଐକିକ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ। ଦେଖ, ଇଜି, ବହୁତ ଇଜି। ଐକିକ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ, ସରି, ଐକିକ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ଦେଖାଯାଏ, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ। ତାହେଲେ ସଂଘୀୟ ରାଷ୍ଟ୍ରରେ କ୍ଷମତାକୁ ବଣ୍ଟାଯାଏ କାହା କାହା ଭିତରେ? କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଭିତରେ। ଐକିକ ରାଷ୍ଟ୍ରରେ କ୍ଷମତାର କ'ଣ କରାଯାଏ? କେନ୍ଦ୍ରୀକରଣ କରାଯାଏ। ହଁ କି ନା? ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ, ଐକିକ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ। ହଁ ନା ନା? ବୁଝିପାରିଲେ କି ନାହିଁ? Very good. ତାପରେ ଦେଖ, ସେ କହୁଛି ସଂଘୀୟ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ କେନ୍ଦ୍ର ରାଜ୍ୟ ମଧ୍ୟରେ ଦେଖାଯାଏ, ଐକିକ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ଦେଖାଯାଏ। ଐକିକ ରାଷ୍ଟ୍ରରେ କେବଳ କେନ୍ଦ୍ର ସରକାର ଏଠି ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଆଉ ରାଜ୍ୟ ଦୁଇ ଜଣ ଯାକ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ହଁ ନା ନା? Yes or no? Very good. ଏଇ ଯେଉଁ ଆମେ ଦେଖିଥିଲେ ଆମ ଭାରତର ଯେଉଁ ସମ୍ବିଧାନ, କୌଣସି ଏକ ଦେଶର ନିୟମ କାନୁନ ଆଇନକୁ କ'ଣ କରାଯାଏ? ଲିଖିତ ଭାବରେ ରଖାଯାଇଥାଏ, ନହେଲେ ଅଲିଖିତ ଭାବରେ ରଖାଯାଇଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ଆମ ଦେଶ କାହାର ନିୟମ, କାହାର କାନୁନ, କାହାର ଆଇନ ଉପରେ ଚାଲୁଛି? ଆମ ଭାରତର ସମ୍ବିଧାନ ଦ୍ୱାରା। ତେଣୁ କୌଣସି ଏକ ଦେଶକୁ ଶାସନ କରିବା ପାଇଁ କିଛି ଲିଖିତ ଆଇନ ଥାଏ, କିଛି ଅଲିଖିତ ଆଇନ ଥାଏ। ଦେଖ, ସମ୍ବିଧାନକୁ ଶାସନ କରିବା ପାଇଁ କିଛି ଲିଖିତ ଆଇନ ଥାଏ, କିଛି ଅଲିଖିତ ଆଇନ ଥାଏ। ତାହେଲେ ସେ କହୁଛି ସଂଘୀୟ ରାଷ୍ଟ୍ରରେ ଲିଖିତ ଆଇନ ଦେଖାଯାଏ। ତାହେଲେ ସଂଘୀୟ ରାଷ୍ଟ୍ରରେ ଯେଉଁ ଶାସନ କରିବା ପାଇଁ ଯେଉଁ କିଛି ରୁଲ୍ ରେଗୁଲେସନ୍ ଥାଏ, ଯେଉଁ ସମ୍ବିଧାନ ଥାଏ, କାହିଁକିନା ସମ୍ବିଧାନ ହେଉଛି ନା ଆମର ଶାସନ କରିବା ରୁଲ୍ ରେଗୁଲେସନ୍। ଓକେ, ତ ଯେଉଁ ସମ୍ବିଧାନ ଥାଏ, ସଂଘୀୟ ରାଷ୍ଟ୍ରରେ ଲିଖିତ ସମ୍ବିଧାନ ଥାଏ। ସଂଘୀୟ ରାଷ୍ଟ୍ରରେ କି ସମ୍ବିଧାନ ଥାଏ? ଲିଖିତ ସମ୍ବିଧାନ। ଐକିକ ରାଷ୍ଟ୍ର କି ସମ୍ବିଧାନ ଥାଏ? ଅଲିଖିତ ସମ୍ବିଧାନ। ଦେଖ, ପଚାରିବ, ସାର୍, କାହିଁକି ଏଠି ଅଲିଖିତ ସମ୍ବିଧାନ ଥାଏ, କାହିଁକି ଏଠି ଲିଖିତ ସମ୍ବିଧାନ ଥାଏ? ବହୁତ ଇଜି। ଦେଖ, ସଂଘୀୟ ରାଷ୍ଟ୍ରରେ ସାଧାରଣତଃ ସମ୍ବିଧାନକୁ ଚେଞ୍ଜ କରାଯାଏ ନାହିଁ। ସମ୍ବିଧାନକୁ ଚେଞ୍ଜ କରିବା ବହୁତ କଷ୍ଟ। ସେଇଥିପାଇଁ ଏଠି ଅନମନୀୟ ସମ୍ବିଧାନ ଦେଖାଯାଏ। କି ସମ୍ବିଧାନ? ଅନମନୀୟ। ଅନମନୀୟ ସମ୍ବିଧାନ ଦେଖାଯାଏ ସଂଘୀୟ ରାଷ୍ଟ୍ରରେ। କାହିଁକି ନା ଏଠି ଲିଖିତ, ସଂଘୀୟ ରାଷ୍ଟ୍ରର ସମ୍ବିଧାନ ହେଉଛି ଲିଖିତ। ଯେହେତୁ ଲିଖିତ ଅଛି, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ ସହଜରେ। ସେଇଥିପାଇଁ ତା ନାଁ କ'ଣ ହେଇଗଲା? ଅନମନୀୟ। କିନ୍ତୁ ଏଇ ଯେଉଁ ଐକିକ ରାଷ୍ଟ୍ରରେ ଯେଉଁ ସମ୍ବିଧାନ ଅଛି, ଇଏ କ'ଣ? ଇଏ ହେଲା ଅଲିଖିତ, ମାନେ ଏଠି ଲେଖାଯାଇନି। ତାମାନେ ଏକୁ ଆମେ ଚେଞ୍ଜ କରିପାରିବା ନା ସହଜରେ? ୟେସ୍, ତାହେଲେ ଏକୁ ଆମେ ସହଜରେ ଚେଞ୍ଜ କରିପାରିବା। ତାହେଲେ ଏଠି ଯେଉଁ ସମ୍ବିଧାନ ଦେଖାଯାଏ, ଏଠି ନମନୀୟ। ତାହେଲେ ଆଉ ଥରେ ମୋ କଥା କେୟାରଫୁଲି ଶୁଣ ଯେ ସଂଘୀୟ ରାଷ୍ଟ୍ରରେ କି ସମ୍ବିଧାନ ଦେଖାଯାଏ? ଲିଖିତ ଓ ଅନମନୀୟ ସମ୍ବିଧାନ। ଐକିକ ରାଷ୍ଟ୍ରରେ ଅଲିଖିତ ଓ ନମନୀୟ ସମ୍ବିଧାନ। ତାହେଲେ ଐକିକ ରାଷ୍ଟ୍ରର ସମ୍ବିଧାନକୁ ଆମେ ଇଜିଲି ଚେଞ୍ଜ କରିପାରିବା, କିନ୍ତୁ ସଂଘୀୟ ରାଷ୍ଟ୍ର ସମ୍ବିଧାନକୁ ଆମେ ଇଜିଲି ଚେଞ୍ଜ କରିପାରିବା ନାହିଁ। କେୟାରଫୁଲି ମୋ କଥା ଶୁଣ। ସଂଘୀୟ ରାଷ୍ଟ୍ରର ସମ୍ବିଧାନକୁ ଆମେ ଚେଞ୍ଜ କରିପାରିବା କି ନା? ଆମେ ସଂଘୀୟ ରାଷ୍ଟ୍ର ସମ୍ବିଧାନକୁ ଇଜିଲି ଚେଞ୍ଜ କରିପାରିବା ନାହିଁ। ଐକିକ ରାଷ୍ଟ୍ର ସମ୍ବିଧାନକୁ ଚେଞ୍ଜ କରିପାରିବା କି? ୟେସ୍, ଅଫକୋର୍ସ, ଆମେ ଇଜିଲି ତାକୁ ଚେଞ୍ଜ କରିପାରିବା ଐକିକ ରାଷ୍ଟ୍ରର ସମ୍ବିଧାନକୁ। କାହିଁକି ନା ଐକିକ ରାଷ୍ଟ୍ରର ମାଲିକ ଗୋଟେ, କିଏ?
କେନ୍ଦ୍ର ସରକାର। ସଂଘୀୟ ରାଷ୍ଟ୍ର ମାଲିକ ବଣ୍ଟା ହେଇଥାଏ କେନ୍ଦ୍ର, ରାଜ୍ୟ, ତା ସହିତ ପୁଣି ସ୍ଥାନୀୟ ସରକାର ବି ଅଛି, ଏମାନଙ୍କ ମଧ୍ୟରେ ବଣ୍ଟନ ହେଇଥାଏ। ହଁ କି ନା? Yes or no? Very good. ଏବେ ଆମେ ଦେଖିବା ତା ପର ପଏଣ୍ଟ। ଏ ଯେଉଁ ଐକିକ ରାଷ୍ଟ୍ରରେ ସମ୍ବିଧାନ ଗୋଟିଏ, ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର ସମ୍ବିଧାନ ଦେଖାଯାଏ ଦେଶ ପାଇଁ, ଏକକ ସମ୍ବିଧାନ। ଐକିକ ରାଷ୍ଟ୍ରରେ ଯେଉଁ ସମ୍ବିଧାନ ଦେଖାଯାଏ ଏକକ ସମ୍ବିଧାନ, ଗୋଟିଏ ଦେଶ ପାଇଁ। ଦେଖ, ଯେଉଁମାନଙ୍କର ଡାଉଟ୍ ଅଛି ମୋତେ କୁହ, ସାର୍ ଆପଣ ତ ମନା କଲେ ସମ୍ବିଧାନ ଦେଖାଯାଏ ନାହିଁ। ନା ନା, ଐକିକ ରାଷ୍ଟ୍ରରେ ସମ୍ବିଧାନ ଦେଖାଯାଏ, କିନ୍ତୁ ସେ ସମ୍ବିଧାନ ଲିଖିତ ନୁହେଁ, ଅଲିଖିତ ଆକାରରେ ଲେଖାଯାଇ ନାହିଁ। ଐକିକ ରାଷ୍ଟ୍ରରେ ସମ୍ବିଧାନ ଦେଖାଯାଏ କିନ୍ତୁ ଅଲିଖିତ, ଲେଖାଯାଇ ନାହିଁ। ଐକିକ ରାଷ୍ଟ୍ର ସମ୍ବିଧାନ ଲେଖାଯାଏ ନାହିଁ। ଐକିକ ରାଷ୍ଟ୍ରରେ ସମ୍ବିଧାନ ଦେଖାଯାଏ ଅଲିଖିତ। ଆଉ ସେ ଯେଉଁ ସମ୍ବିଧାନ ଅଛି ସେ ଗୋଟିଏ ସମ୍ବିଧାନ ପୁରା ହୋଲ୍ ଦେଶ ପାଇଁ। ହୋଲ୍ ଦେଶ ପାଇଁ ଐକିକ ରାଷ୍ଟ୍ର ମାନେ ଗୋଟିଏ ପୁରା ରାଷ୍ଟ୍ର ପାଇଁ, ଫୁଲ୍ କଣ୍ଟ୍ରି ପାଇଁ ଗୋଟିଏ ମାତ୍ର କନଷ୍ଟିଟ୍ୟୁଟ୍ ଦେଖାଯାଏ, ଗୋଟିଏ ମାତ୍ର ସମ୍ବିଧାନ ଦେଖାଯାଏ। ତାହେଲେ ଐକିକ ରାଷ୍ଟ୍ରରେ ପୁରା ଦେଶ ପାଇଁ ଗୋଟିଏ ମାତ୍ର ସମ୍ବିଧାନ ଦେଖାଯାଏ। ସେଇ କ୍ଷେତ୍ରରେ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସମ୍ବିଧାନ ଦେଖାଯାଏ। ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସମ୍ବିଧାନ ଦେଖାଯାଏ। ମନେ ରଖ, ସଂଘୀୟ ରାଷ୍ଟ୍ରରେ ଦୁଇଟା ସମ୍ବିଧାନ ଦେଖାଯାଏ, ଗୋଟିଏ କେନ୍ଦ୍ର ସରକାର ପାଇଁ, ଗୋଟିଏ ରାଜ୍ୟ ସରକାର ପାଇଁ। ଦ୍ୱୈତ ମାନେ ଦୁଇଟି, ହଁ, ଗୋଟିଏ କେନ୍ଦ୍ର ସରକାର ପାଇଁ, ଗୋଟିଏ ରାଜ୍ୟ ସରକାର ପାଇଁ। ତାହେଲେ ସଂଘୀୟ ରାଷ୍ଟ୍ରରେ କେତେଟା ସମ୍ବିଧାନ ଦେଖାଯାଏ? ଦୁଇଟି। ଐକ୍ୟ ରାଷ୍ଟ୍ର କେତେଟା ସମ୍ବିଧାନ ଦେଖାଯାଏ? ଗୋଟିଏ। କାହିଁକି ନା ଗୋଟିଏ ସମ୍ବିଧାନ ଗୋଟିଏ ଦେଶ ପାଇଁ, ଦୁଇଟି ସମ୍ବିଧାନ ରାଜ୍ୟ ପାଇଁ ବି ଆଉ କେନ୍ଦ୍ର ପାଇଁ ବି, ଯେମିତି ତାଙ୍କ ଭିତରେ କ୍ଷମତା ବଣ୍ଟନ ହେଇପାରିବ। ହଁ କି ନା? Yes or no? Very good. ଇଏ ଥିଲା ସମ୍ବିଧାନ। ସେଇଭଳି ଐକିକ ରାଷ୍ଟ୍ରରେ ଏକକ ନାଗରିକତା ଦେଖାଯାଏ। ଏଠି ଯେଉଁ ନାଗରିକତା ଦେଖାଯାଏ ସିଏ ଏକକ ଐକିକ ରାଷ୍ଟ୍ରରେ, କିନ୍ତୁ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଦେଖାଯାଏ। ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଆଉ ଐକିକ ରାଷ୍ଟ୍ରରେ ଏକକ ନାଗରିକତା। ପଚାର ସାର୍ କ'ଣ ପାଇଁ? ଦେଖ, ମୋତେ କେୟାରଫୁଲି ଶୁଣ। ଆମେ ଦେଖିଲେ ସଂଘୀୟ ରାଷ୍ଟ୍ର ମାନେ କ'ଣ? ଯେଉଁଠି ଦୁଇଟି ସରକାର ଇମ୍ପୋର୍ଟାଣ୍ଟ ଭୂମିକା, ଇମ୍ପୋର୍ଟାଣ୍ଟ ରୋଲ୍ ଯେଉଁ ଗ୍ରହଣ କରନ୍ତି, ଗୋଟେ ହେଲା କେନ୍ଦ୍ର ସରକାର, ଗୋଟେ ହେଲା ରାଜ୍ୟ ସରକାର। ତେଣୁ ସେଥିପାଇଁ ଆମ ପାଖରେ ଦୁଇଟା ଆଇଡେଣ୍ଟିଟି କାର୍ଡ଼ ରୁହେ, ଦୁଇଟା ଆଇଡେଣ୍ଟିଟି ପ୍ରୁଫ୍ ରୁହେ, ଗୋଟେ କେନ୍ଦ୍ର ସରକାରର ନାଗରିକ, ଗୋଟେ ରାଜ୍ୟ ସରକାରର ନାଗରିକ। ତାହେଲେ ଆମ ପାଖରେ ଦୁଇଟା ଆଇଡେଣ୍ଟିଟି ପ୍ରୁଫ୍ ରୁହେ। କିନ୍ତୁ ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର ଆଇଡେଣ୍ଟିଟି ପ୍ରୁଫ୍, କେବଳ କେନ୍ଦ୍ର ସରକାର ନାଗରିକ। ଏଇ ଯେଉଁ ଐକିକ ରାଷ୍ଟ୍ରରେ କେବଳ ଗୋଟିଏ ମାତ୍ର ଆଇଡେଣ୍ଟିଟି ପ୍ରୁଫ୍, କେବଳ କେନ୍ଦ୍ର ସରକାର ନାଗରିକ। ଆଉ ସଂଘୀୟ ରାଷ୍ଟ୍ରରେ ଦୁଇଟା ଆଇଡେଣ୍ଟିଟି ପ୍ରୁଫ୍, ଗୋଟିଏ କେନ୍ଦ୍ର ସରକାର ପାଇଁ, ଗୋଟିଏ ରାଜ୍ୟ ସରକାର ପାଇଁ। ଦେଖ, ଯେଉଁମାନେ କନଫ୍ୟୁଜ୍ ହେଇଯାଉଛ, ମୁଁ ସେଇମାନଙ୍କୁ କହିଦେଉଛି ଯେ ଭାରତରେ କ'ଣ ହୁଏ ନା ଭାରତରେ କ'ଣ କ'ଣ ଦେଖାଯାଏ। ପ୍ରଥମ କଥା, ଆମେ ଭାରତରେ ଲିଖିତ ସମ୍ବିଧାନ ଦେଖାଯାଏ। ଭାରତରେ କ'ଣ ଦେଖାଯାଏ? ଲିଖିତ। ଦେନ୍ ଭାରତରେ ଲିଖିତ ଓ ନମନୀୟ ଅନମନୀୟ ସମ୍ବିଧାନ ଦେଖାଯାଏ। ଭାରତରେ ଲିଖିତ ସମ୍ବିଧାନ ଦେଖାଯାଏ, ତା ସହିତ ଭାରତରେ ନମନୀୟ ଓ ଅନମନୀୟ ଦୁଇଟା ଯାକ ଦେଖାଯାଏ। ଦେଖ, ଭାରତ ହେଉଛି ନା ଏକ୍ସେପସନାଲ କଣ୍ଟ୍ରି, ଭାରତ ହେଉଛି ନା ମିକ୍ସଚର, ଏଠି ସବୁ ଜିନିଷ ଦେଖାଯାଏ। ଏଠି ଭଲ ବି ଦେଖାଯାଏ, ଖରାପ ଦେଖାଯାଏ, ସବୁ ଜିନିଷ ଏଠି ଦେଖାଯାଏ। ତେଣୁ ସେ କହୁଛି ଭାରତରେ ଲିଖିତ ସମ୍ବିଧାନ ଦେଖାଯାଏ, ତା ସହିତ ନମନୀୟ ଆଉ ଅନମନୀୟ ସମ୍ବିଧାନ ଦେଖାଯାଏ। ଦେଖ, ଭାରତରେ ସଂଘୀୟ ଗୁଣ ଐକ୍ୟ ଗୁଣ ଦୁଇଟା ଦେଖାଯାଉଛି। ଭାରତରେ ଦ୍ୱୈତ ସମ୍ବିଧାନ ଦେଖାଯାଏ ନାହିଁ, ଭାରତରେ ଏକକ ସମ୍ବିଧାନ ଦେଖାଯାଏ। ଆମ ଭାରତରେ ଗୋଟିଏ ମାତ୍ର ସମ୍ବିଧାନ ଅଛି। ତ ଭାରତରେ ଦ୍ୱୈତ ନାଗରିକତା ଦେଖାଯାଏ ନାହିଁ, ଭାରତରେ ଏକକ ନାଗରିକତା ଦେଖାଯାଏ। ହଁ ନା ନା? କିନ୍ତୁ ଭାରତରେ କେନ୍ଦ୍ର ସରକାରଙ୍କ ହାତରେ ସମସ୍ତ କ୍ଷମତା ନାହିଁ। ଭାରତରେ କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ ନାହିଁ। ତାହେଲେ ଭାରତରେ କ୍ଷମତାର କେନ୍ଦ୍ରୀକରଣ ଦେଖାଯାଏ ନାହିଁ, ଭାରତରେ କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ। ତାହେଲେ ଦେଖ, ଭାରତରେ କ୍ଷମତାର ବିକେନ୍ଦ୍ରୀକରଣ ଏଇଟା ଦେଖାଯାଏ, ଏଇଟା ଦେଖାଯାଏ, କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ। ଭାରତରେ କ୍ଷମତାର କେନ୍ଦ୍ରୀକରଣ ଦେଖାଯାଏ ନାହିଁ। ତାମାନେ ଏଥିରୁ ତମେ କ'ଣ ଜାଣିଲ? ଭାରତରେ କିଛି ପଏଣ୍ଟ ସଂଘୀୟ ରାଷ୍ଟ୍ର ଅଛି, କିଛି ପଏଣ୍ଟ ଐକିକ ରାଷ୍ଟ୍ର ଅଛି। ହଉ, ଠିକ ଅଛି, ଆମେ ପଢ଼ିବା ଯେ ଭାରତକୁ କ'ଣ କୁହାଯାଏ, ଭାରତକୁ କି ରାଷ୍ଟ୍ର କୁହାଯିବ, ଆମେ ପଢ଼ିବା, ବ୍ୟସ୍ତ ହେବାର ନାହିଁ। ଇଆଡ଼େ ଆସ, ଇଆଡ଼େ ଆସ, ଆମେ ଦେଖିନେବା। ତ ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଦେଖାଯାଏ, ଐକିକ ରାଷ୍ଟ୍ରରେ ଦ୍ୱୈତ ନାଗରିକତା ଦେଖାଯାଏ ନାହିଁ, ଏକକ ନାଗରିକତା ଦେଖାଯାଏ। ଆମ ଭାରତରେ ମଧ୍ୟ ଏକକ ନାଗରିକତା ଦେଖାଯାଏ। Very good. ଦେନ୍ ତାପରେ ଯେ ଦ୍ୱୈତ ନାଗରିକତା ଦେଖିଦେଲେ, ଦ୍ୱୈତ ସମ୍ବିଧାନ ଦେଖିଦେଲେ, ତାପରେ ଦେଖିବା ଯେ ଦ୍ୱିସଦନୀୟ, ଯେ ସଂଘୀୟ ରାଷ୍ଟ୍ରରେ ଦ୍ୱିସଦନୀୟ ବ୍ୟବସ୍ଥାପିକା ଦେଖାଯାଏ। ଏଠି ଯେଉଁ ସଦନ ରୁହେ ଇଏ ଦୁଇଟା, କିନ୍ତୁ ଏଠି ଐକିକ ରାଷ୍ଟ୍ରରେ ଦ୍ୱିସଦନୀୟ ବ୍ୟବସ୍ଥା ଦେଖାଯାଏ ନାହିଁ, ଏଠି ଏକକ ସଦନୀୟ ବ୍ୟବସ୍ଥା ଦେଖାଯାଏ। ଦେଖ, ସଦନ ମାନେ କ'ଣ? ତମେ ପଢ଼ିକି ଆସିଛ ଫାର୍ଷ୍ଟ ଇୟରରେ ଯେ ସଦନ ମାନେ ହେଉଛି ଗୃହ।
ଆମ ଭାରତରେ ଦୁଇଟା ସଦନ ଅଛି, ଗୋଟେ ଉଚ୍ଚ ସଦନ, ଗୋଟେ ନିମ୍ନ ସଦନ। ଉଚ୍ଚ ସଦନ କୁହାଯାଏ ରାଜ୍ୟସଭାକୁ, ନିମ୍ନ ସଦନ କୁହାଯାଏ ଲୋକସଭାକୁ। ତାହେଲେ ଭାରତରେ ଦୁଇଟି ସଦନ ଅଛି। ତାହେଲେ ଏଇ ପଏଣ୍ଟଟା ଆମେ ଜାଣିଲେ, ଭାରତରେ ଦୁଇ ସଦନ ବ୍ୟବସ୍ଥା ଦେଖାଯାଏ। ତାହେଲେ ଭାରତରେ ମଧ୍ୟ କ'ଣ ଦେଖାଯାଏ? ସଂଘୀୟ ରାଷ୍ଟ୍ର ଲକ୍ଷଣ ଦୁଇ ସଦନୀୟ। କିନ୍ତୁ ଐକ୍ୟ ରାଷ୍ଟ୍ରରେ କ'ଣ ଦେଖାଯାଏ? ଏକକ ସଦନ। ଏକକ ସଦନ ମାନେ ସଂଘୀୟ ଐକିକ ରାଷ୍ଟ୍ରରେ ଗୋଟିଏ ମାତ୍ର ଗୃହ ରୁହେ, ଗୋଟିଏ ମାତ୍ର ସଦନ ରୁହେ। କିନ୍ତୁ ସଂଘୀୟ ରାଷ୍ଟ୍ରରେ ଦୁଇଟି ସଦନ ରୁହେ। ଦୁଇଟି ସଦନ, ଗୋଟେ ଉଚ୍ଚ ସଦନ, ଗୋଟେ ନିମ୍ନ ସଦନ ଗୋଟେ। ହଁ ନା ନା? ଭେରି ଗୁଡ୍। ଇଏ ଥିଲା ଦି ସଦନ ବ୍ୟବସ୍ଥାପିକା ଦେଖାଯାଏ ସଂଘୀୟ ରାଷ୍ଟ୍ରରେ, ଏକକ ସଦନ ବ୍ୟବସ୍ଥା ଦେଖାଯାଏ ଐକିକ ରାଷ୍ଟ୍ରରେ। ଦେଖ, ଏଇ ଯେଉଁ ଐକିକ ରାଷ୍ଟ୍ର ସାଧାରଣତଃ ଛୋଟ ଦେଶକୁ ନେଇକି, ଛୋଟ ଛୋଟ ରାଷ୍ଟ୍ରକୁ ନେଇକି ଐକିକ ରାଷ୍ଟ୍ର ଗଠନ ହୋଇଥାଏ। ଛୋଟ ଛୋଟ ରାଷ୍ଟ୍ର, ଛୋଟ ଛୋଟ ରାଷ୍ଟ୍ର, ଛୋଟ ଛୋଟ ରାଷ୍ଟ୍ରକୁ ନେଇକି କ'ଣ ହୁଏ ନା ଏଇ ଯେଉଁ ଆମର ଐକିକ ରାଷ୍ଟ୍ର ଗଠନ ହୁଏ। କାହିଁକି ନା ଛୋଟ ରାଷ୍ଟ୍ରରେ କେନ୍ଦ୍ର ସରକାର ସମସ୍ତଙ୍କୁ ସମସ୍ତ କଥା ଦାୟିତ୍ୱ ବୁଝିପାରିବେ, କାହିଁକିନା କେନ୍ଦ୍ର ସରକାର ଏକୁଟିଆ ନା, ସିଏ ଆଉ ସବୁ ଦାୟିତ୍ୱ ବୁଝିପାରିବେ ନା। ଏତେ ବଡ଼ ଦେଶ ହେଇଥିଲେ ବୁଝିପାରିବେ ନା। ବଡ଼ ଦେଶରେ ଐକିକ କ୍ଷମତା ଦେଖାଯାଏ ନାହିଁ। ଐକିକ ରାଷ୍ଟ୍ର କେବଳ ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଦେଶମାନଙ୍କରେ ଦେଖାଯାଏ, କ୍ଷୁଦ୍ର କ୍ଷୁଦ୍ର ରାଷ୍ଟ୍ରମାନଙ୍କରେ ଦେଖାଯାଏ। କିନ୍ତୁ ସଂଘୀୟ ରାଷ୍ଟ୍ର ବୃହତ ରାଷ୍ଟ୍ର ଗୁଡ଼ିକରେ ଦେଖାଯାଏ। ଯେମିତି ଆମେ ଏକ୍ଜାମ୍ପଲ୍ ନେଇଯିବା, ସଂଘୀୟ ରାଷ୍ଟ୍ର କୋଉଠି କୋଉଠି ଅଛି? ସଂଘୀୟ ରାଷ୍ଟ୍ର ଇଣ୍ଡିଆ, ଆମ ଇଣ୍ଡିଆ, ପ୍ୟାରେ ସେ ଭାରତ, ଆମ ଭାରତରେ ଦେଖାଯାଏ ସଂଘୀୟ ରାଷ୍ଟ୍ର। ଯୁକ୍ତରାଷ୍ଟ୍ର ଆମେରିକା, ୟୁଏସ୍ଏ, ୟୁଏସ୍ଏ ଦେଖାଯାଏ ସଂଘୀୟ ରାଷ୍ଟ୍ର। ୟୁଏସ୍ଏ ହେଉଛି ଏକ ସଂଘୀୟ ରାଷ୍ଟ୍ର, ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଦେନ୍ କାନାଡା, କାନାଡା ମଧ୍ୟ ହେଉଛି ଏକ ସଂଘୀୟ ରାଷ୍ଟ୍ର। କାନାଡା, ୟୁଏସ୍ଏ ଆଉ ଇଣ୍ଡିଆ। ମନେ ରଖ, ସଂଘୀୟ ରାଷ୍ଟ୍ରର ଆଉ ଗୋଟେ ନାଁ ହେଉଛି ରାଷ୍ଟ୍ରସଂଘ। ପରୀକ୍ଷା ଯଦି ପଡ଼ିଯାଏ ରାଷ୍ଟ୍ରସଂଘ କ'ଣ, ଛାଡ଼ି ଦେଇ ଆସିବ ନା? ନା, ସଂଘୀୟ ରାଷ୍ଟ୍ରର ଅନ୍ୟ ନାମ ହେଉଛି ରାଷ୍ଟ୍ରସଂଘ। ରାଷ୍ଟ୍ରସଂଘ ଯାହା, ସଂଘୀୟ ରାଷ୍ଟ୍ର ତାହା। ହଁ, ତ ଭାରତରେ ଆଉ ୟୁଏସ୍ଏରେ ଆଉ କାନାଡାରେ ଦେଖାଯାଏ ସଂଘୀୟ ରାଷ୍ଟ୍ର। ଆହୁରି ମଧ୍ୟ ବହୁତ ଅଛନ୍ତି, କିନ୍ତୁ ତମେ ତିନିଟା ମନେ ରଖ। ଆଉ ଐକିକ ରାଷ୍ଟ୍ର, ଐକ୍ୟ ରାଷ୍ଟ୍ର କୋଉଠି ଦେଖାଯାଏ? ଐକିକ ରାଷ୍ଟ୍ର ଦେଖାଯାଏ ତମର କୋଉଠି? England, France. Okay, England, France, କ୍ୟୁବାର example ନେଇଯିବା। ଇଂଲଣ୍ଡ, ଫ୍ରାନ୍ସ, କ୍ୟୁବା, ଏଠି ସବୁ କ'ଣ ଦେଖାଯାଏ ନା ଐକିକ ରାଷ୍ଟ୍ର ଦେଖାଯାଏ। ଓକେ, ହଁ ନା ନା? ସେଟା ସୁଇଜରଲ୍ୟାଣ୍ଡରେ ମଧ୍ୟ ସଂଘୀୟ ରାଷ୍ଟ୍ର ଦେଖାଯାଏ। ହଁ କି ନା? Very good, very good. ଏବେ ଆମେ ଦେଖିବା ଐକିକ ରାଷ୍ଟ୍ର ଆଉ ସଂଘୀୟ ରାଷ୍ଟ୍ର। France, Italy, New Zealand. Okay, England, France, Italy, New Zealand. Okay, ଏତିକି ମନେ ରଖ। ଏଠି କାନାଡା ହେଇଗଲା, ଇଣ୍ଡିଆ ହେଇଗଲା, ୟୁଏସ୍ଏ ହେଇଗଲା, ଏଠି ଲେଖିଦିଅ ସୁଇଜରଲ୍ୟାଣ୍ଡ ସଂଘୀୟ ରାଷ୍ଟ୍ର। ହଁ, ତାହେଲେ ଆମେ ଦେଖିଲେ ଐକିକ ରାଷ୍ଟ୍ର ଏଠି ଦେଖାଯାଏ, ସଂଘୀୟ ରାଷ୍ଟ୍ର ଏଠି ଦେଖାଯାଏ। ଦେଖ, ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟ ତମ ପାଇଁ ଇମ୍ପୋର୍ଟାଣ୍ଟ। ହଁ, କ୍ଷୁଦ୍ର ରାଷ୍ଟ୍ର ପାଇଁ କେଉଁ ରାଷ୍ଟ୍ର, ସର୍ଟ ଟାଇପ୍, କିଛି ସର୍ଟ ଟାଇପ୍ ମୁଁ ଆଲୋଚନା କରିଦେଉଛି। ଦେଖ, କ୍ଷୁଦ୍ର ରାଷ୍ଟ୍ର ପାଇଁ କେଉଁ ବ୍ୟବସ୍ଥା ଉପଯୋଗୀ, ଐକିକ ନା ସଂଘୀୟ? ଐକିକ। ବୃହତ ରାଷ୍ଟ୍ର ପାଇଁ କେଉଁ ବ୍ୟବସ୍ଥା ଉପଯୋଗୀ, ସଂଘୀୟ ନା ଐକିକ? ସଂଘୀୟ। କେଉଁ ରାଷ୍ଟ୍ରରେ କ୍ଷମତାର ବିକେନ୍ଦ୍ରୀକରଣ ଦେଖାଯାଏ? ସଂଘୀୟ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ କ୍ଷମତାର କେନ୍ଦ୍ରୀକରଣ ଦେଖାଯାଏ? ଐକିକ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ ଲିଖିତ ସମ୍ବିଧାନ ଦେଖାଯାଏ? ସଂଘୀୟ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ ଅଲିଖିତ ସମ୍ବିଧାନ ଦେଖାଯାଏ? ଐକିକ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନ ଦେଖାଯାଏ? ସଂଘୀୟ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ ନମନୀୟ ସମ୍ବିଧାନ ଦେଖାଯାଏ? ଐକିକ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ ଦ୍ୱୈତ ସମ୍ବିଧାନ ଦେଖାଯାଏ? ସଂଘୀୟ ରାଷ୍ଟ୍ରରେ। କେଉଁ ରାଷ୍ଟ୍ରରେ ଏକକ ସମ୍ବିଧାନ ଦେଖାଯାଏ? ଐକିକ ରାଷ୍ଟ୍ରରେ। ମୋ ତା ବୁଝିପାରୁଛ କି ନାହିଁ? ହଁ ନା ନା? ଇଏ ସବୁ ହେଲା ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍। ଆଉ ଏକ୍ଜାମ୍ପଲ୍ ଯଦି ପଡ଼େ ସଂଘୀୟ ରାଷ୍ଟ୍ର example India, USA, Canada, Switzerland. ଐକିକ ରାଷ୍ଟ୍ର example Italy, New Zealand, England, France. Okay, ହଁ ନା ନା? ହଁ ନା ନା? ଆଉ ଏଠି କ'ଣ ହୁଏ ମନେ ରଖ, ଐକିକ ରାଷ୍ଟ୍ରରେ କେନ୍ଦ୍ର ସରକାରଙ୍କର କାର୍ଯ୍ୟଭାର ବୃଦ୍ଧି ପାଏ। କେନ୍ଦ୍ର ସରକାରଙ୍କର କାର୍ଯ୍ୟଭାର ବୃଦ୍ଧି ପାଏ ଐକିକ ରାଷ୍ଟ୍ର, କାହିଁକିନା ଏଠି କେନ୍ଦ୍ର ସରକାର ସବୁ ଦାୟିତ୍ୱ ବୁଝୁଛନ୍ତି ନା, ତେଣୁ ତାଙ୍କ କାର୍ଯ୍ୟଭାର ବୃଦ୍ଧି ପାଏ। ଆଉ କାର୍ଯ୍ୟଭାର ବୃଦ୍ଧି ପାଇଲେ ମନମୁଖୀ ଶାସନ ଦେଖାଯାଏ। କ'ଣ ଦେଖାଯାଏ? ମନମୁଖୀ ଶାସନ। ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁ ଦେଶରେ ମନମୁଖୀ ଶାସନ ଦେଖାଯାଏ? କେଉଁ ରାଷ୍ଟ୍ରରେ? ଐକିକ ରାଷ୍ଟ୍ରରେ। କାହିଁକି? ତାର କାରଣ କ'ଣ? ତା କାରଣ ହେଲା ଏଇଆ ଯେ ଯେତେବେଳେ କୌଣସି ଏକ ବ୍ୟକ୍ତି ବା କୌଣସି ଏକ ସରକାର ପାଖରେ କାର୍ଯ୍ୟଭାର ବୃଦ୍ଧି ହୋଇଯାଏ, ସେତେବେଳେ ସେ ତା ମନ ଅନୁସାରେ ଶାସନ କରେ, ଯେଉଁଟାକୁ ଆମେ କହିପାରିବା ଐକିକ ରାଷ୍ଟ୍ର ଏକଛତ୍ରବାଦର ଏକ କାରଣ। ଏକଛତ୍ରବାଦ ବା ଐକିକ ରାଷ୍ଟ୍ର ପ୍ରଭୁତ୍ୱବାଦର ଏକ କାରଣ। ପ୍ରଭୁତ୍ୱବାଦ, ଐକିକ ରାଷ୍ଟ୍ର ପ୍ରଭୁତ୍ୱବାଦ, ଏକଛତ୍ରବାଦର ଏକ କାରଣ। କାହିଁକିନା ଏହା ଦ୍ୱାରା ମନୋମୁଖୀ ଶାସନ ସୃଷ୍ଟି ହୁଏ, ଯାହାଦ୍ୱାରା ଏକଛତ୍ରବାଦ ଆଉ ପ୍ରଭୁତ୍ୱ ସୃଷ୍ଟି ହୁଏ। ହଁ କି ନା? ଏବେ ଆମେ ଦେଖିବା ଆମ ଭାରତରେ କେଉଁ କେଉଁ, ୟା ଭିତରେ ମୁଁ ତୁମକୁ କହିସାରିଛି ଯେ ଭାରତରେ ୟା ଭିତରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଭାରତରେ ସଂଘୀୟ ରାଷ୍ଟ୍ର କିଛି ଲକ୍ଷଣ ଦେଖାଯାଏ, ଭାରତରେ ଐକିକ ରାଷ୍ଟ୍ର କିଛି ଲକ୍ଷଣ ଦେଖାଯାଏ। ଦେଖିଲେ ଆମେ ଦ୍ୱୈତ ନାଗରିକତା ଭାରତରେ ଦେଖାଯାଏ ନାହିଁ, ଏକକ ନାଗରିକତା ଦେଖାଯାଏ। ଏଇ ଯେଉଁ ଦ୍ୱୈତ ସମ୍ବିଧାନ ଦେଖାଯାଏ ନାହିଁ, ଏକକ ସମ୍ବିଧାନ ଦେଖାଯାଏ। ଏଇ ଯେଉଁ ଦ୍ୱିସଦନ ବ୍ୟବସ୍ଥାପିକା ଭାରତରେ ଦେଖାଯାଏ। କ୍ଷମତାର ବିକେନ୍ଦ୍ରୀକରଣ ଭାରତରେ ଦେଖାଯାଏ। ଏଠି ଲିଖିତ ସମ୍ବିଧାନ ଭାରତରେ ଦେଖାଯାଏ, କିନ୍ତୁ ଅନମନୀୟ ନମନୀୟ ସମ୍ବିଧାନ ଭାରତରେ ଦେଖାଯାଏ। ତାହେଲେ ଭାରତରେ ଉଭୟ ସଂଘୀୟ ରାଷ୍ଟ୍ର ଆଉ ଐକିକ ରାଷ୍ଟ୍ରର ଗୁଣ ଥିବାରୁ ଭାରତକୁ ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର କୁହାଯାଏ ବୋଲି ସମାଲୋଚନା କଲେ କିଏ ନା କେସି ହୁଏର। ଇଏ ଗୋଟେ short type, important short type, K C Wheare। କେସି ହୁଏର କ'ଣ କଲେ ନା ସମାଲୋଚନା କଲେ, ଇଣ୍ଡିଆକୁ କ୍ରିଟିସାଇଜ କଲେ କି ଇଣ୍ଡିଆ ଏ ଯେଉଁ ଭାରତ ହେଉଛି କ'ଣ ଗୋଟେ quasi federation country, quasi federation, ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। ତ India is a quasi federation country, Bharat ହେଉଛି ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। ଏକଥା କହିଲେ କିଏ ନା କେସି ହୁଏର। ଓକେ, ତାହେଲେ ଆମେ ଦେଖିଦେଲେ ଯେ